ସମବାୟ ସମିତି ଓ ମିଲରଙ୍କ ମଧୁ ଚନ୍ଦ୍ରିକାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଯାତ୍ରା ସେବା ସମବାୟ ସମିତିରେ ଅନିୟମିତତା ଚାଲିଛି ବୋଲି ଚାଷୀଙ୍କ ଅଭିଯୋଗ। ଚାଷୀଙ୍କୁ ସକାଳ 5ଟାରୁ ଆସିବା ପାଇଁ କହି ଚାଷୀମାନେ ଆସିକି ବସିଛନ୍ତି, କିନ୍ତୁ ଧାନ ନେବା ପାଇଁ ଗାଡ଼ି ଆସୁଛି ଦିନ 1 ବେଳେ। ଏପଟେ କାଳ ବୈଶାଖୀ ତାଣ୍ଡବରେ ଚାଷୀ ନିଜେ ସୁରକ୍ଷିତ ରହିବେ ନା ଧାନକୁ ସୁରକ୍ଷିତ ରଖିବେ? ଏ ବାବଦରେ ମିଲରଙ୍କୁ ପଚାରିବାରୁ ମିଲର କହୁଛନ୍ତି ଗାଡ଼ି ଖରାପ ହୋଇଥିଲା ବୋଲି କହୁଛନ୍ତି। ଚାଷୀଙ୍କ ଧାନ କୁଇଣ୍ଟାଲ ଉପରେ 7 କେଜି କାଟିବାରୁ ଚାଷୀ ସନ୍ତୁଷ୍ଟ ନାହାନ୍ତି। ସେ ବାବଦରେ ଚାଷୀ ପଚାରିବାରୁ ମିଲର କହୁଛନ୍ତି ଧାନ ଖରାପ ଅଛି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନୀଳମାଧବ ସାହୁ।
ଆପଣ ଏଠି ଧାନ ଦେବା ପାଇଁ ଆସିଛନ୍ତି ସୋସାଇଟି ଅଫିସ?
ହଁ, ସୋସାଇଟି।
କେତେବେଳୁ ଆସିଲେନି?
ସକାଳ 5ଟାରୁ।
ସକାଳ 5ଟାରୁ ଏପର୍ଯ୍ୟନ୍ତ ଧାନ ଦେଇନାହାନ୍ତି?
ନା, ଧାନ ଦେଇନି।
ଖାଇବା ଦାଇବା ହେଇଛି?
ଖାଇବା ଘରକୁ ଯାଇକି ଖାଇତେ ହେଲା, ଖାଇକି।
ଏଇ ଯେଉଁ ଧାନ ଯେଉଁ ବିକିବା ପାଇଁ ଆସିଛନ୍ତି, କେତେ କାଟଛାଟ କେତେ ହେଉଛି?
ହଁ, 7 କିଲୋ 8 କିଲୋ।
କେତେ କୁଇଣ୍ଟାଲ ଧାନ ଆଣିଛନ୍ତି?
ମୋ ଧାନଟା 7 କିଲୋ କାଟିଛନ୍ତି।
7 କିଲୋ କାଟିଛନ୍ତି?
ହଁ।
କ'ଣ ପାଇଁ କାଟିଛନ୍ତି କିଛି ତ କହିଥିବେ।
କହିଲେ ବଙ୍କା ହେଇଛି, ସିଧା ହେଇଛି, ସେଇ ଏମିତି ଛିଟା ରହିଯାଇଛି, ଖାଲି ଖାଲି କହିଲେ। ଏରକମ କହିକି ତ ଏମିତି କାଟିଦେଲେ।
ତ ଏପର୍ଯ୍ୟନ୍ତ ଧାନ ଲୋଡ଼ ହେଇନାହିଁ?
ନା।
କେତେବେଳେ ହେବ କହୁଛନ୍ତି?
ଆଉ ତାହେଲେ ଚାଲିଛି ଆଉ।
ଗାଡ଼ି କେତେବେଳେ ଆସିଲା?
ଗାଡ଼ି 2 ଘଣ୍ଟା ଆଗରୁ ଆଇଲାଣି।
ମୋଟାମୋଟି ବି 1-1:30 ବେଳେ ଆସିଛି?
ହଁ, 1-1:30 ବେଳେ ଆସିଛି।
ଆପଣ କ'ଣ କହିବେ, ଏଇ ଯେଉଁ ଧାନ କାଟିବା ବାବଦକୁ କ'ଣ କହିବେ?
ନା, ଆମେ ସନ୍ତୁଷ୍ଟ ନାହିଁ। ଧାନ କାଟିବା ଦ୍ୱାରା ସନ୍ତୁଷ୍ଟ ନାହିଁ। ମୁଁ କହିଲି ଆପାତତଃ 6 କିଲୋ ମୋ ଧାନ କାଟ, ନା କାଟିଲେନି, ମୋ କଥା ରଖିଲେନି।
ଏ କଥା କାହାକୁ କହିଲେ?
ସେଇ ଯେ ମିଲର ମାନେ, ଯେଉଁମାନେ କାଟୁଛନ୍ତି ମିଲର।
ସେକ୍ରେଟାରୀ କିଛି କହିନାହାନ୍ତି?
ନା, ସେକ୍ରେଟାରୀ ଦେଖା ନାହିଁ।
ଦେଖା ନାହିଁ? ସେ କ'ଣ ଆସୁନାହାନ୍ତି?
ହଁ, ଆସୁଛନ୍ତି।
ତାଙ୍କୁ କହିଲେନି?
ମୁଁ ସେକ୍ରେଟାରୀ ଆଉ କହିନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।